ଶାସକ ଦଳ କାଲି ଡରିଗଲେ କି ବିରୋଧୀ ହଙ୍ଗାମା ଦେଖି ପୁଣି କହିଲେ ଯେ 4-5 ଜଣ ଲେଖେ ସୁଭଦ୍ରା ପାଇବେ ଘର ପିଛା, କିନ୍ତୁ ଇଲିଜିବୁଲ୍, କିନ୍ତୁ କ୍ରାଇଟେରିଆ ରଖିଛନ୍ତି।
ନାଇଁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନୀ ପ୍ରତିଶ୍ରୁତିର ଅଂଶ ବିଶେଷ। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ଏପରିକି ଜେପି ନଡ୍ଡା ହୁଅନ୍ତୁ ବା ଜାତୀୟ ନେତାମାନେ ହୁଅନ୍ତୁ, ସମସ୍ତେ ଆସିକରି କହିଥିଲେ ଯେ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ 2 ବର୍ଷ ଭିତରେ ତାକୁ ଖର୍ଚ୍ଚ କରିବେ। ଏ ସ୍ପଷ୍ଟ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଦେଇଥିଲେ। ଏବେ ଯଦି ନେତାମାନେ କହିବେ ନା ଏମିତି ଆମେ କହିନାହୁଁ, ତେବେ ତାହା ଭିନ୍ନ କଥା, ଆମେ ତାଙ୍କୁ ମନା କରିପାରିବେନି। ସେମାନେ କହିପାରିବେ ଯାହା ବି, କିନ୍ତୁ ତାଙ୍କର ନେତାମାନେ କହିଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରତିଫଳିତ ହେଉଛି। ଆପଣ ଦେଖିବେ, ବ୍ରହ୍ମପୁର ସାଂସଦଙ୍କର ପତ୍ନୀ ମଧ୍ୟ ଯାଇ, ବ୍ରହ୍ମପୁର ପୂର୍ବତନ ସାଂସଦ ଯିଏ ବିଧାୟକ ଯିଏ ତାଙ୍କର ଲଢ଼ୁଥିଲେ ସିଦ୍ଧାନ୍ତ ମହାପାତ୍ର।